ଆସନ୍ତା 29 ତାରିଖରୁ ରତ୍ନଭଣ୍ଡାର ମରାମତି ଓ ସଂରକ୍ଷଣ କାମ ଆରମ୍ଭ କରିବ ଏସ୍ଏସ୍ଆଇ। ପ୍ରତିଦିନ ସକାଳ 8ଟାରୁ ରାତି 10ଟା ଯାଏଁ କାମ କରି ବାକି କାର୍ଯ୍ୟକୁ ଆସନ୍ତା ମାସ 6 ତାରିଖ ସୁଦ୍ଧା ଶେଷ କରାଯିବ। ଏହି ସମୟରେ ବଡ଼ ଦେଉଳ, ଗର୍ଭଗୃହ, ନାଟମଣ୍ଡପ, ଜଗମୋହନ, ଭୋଗମଣ୍ଡପର ମଧ୍ୟ ବୈଷୟିକ ଯାଞ୍ଚ ହେବ। ଏଏସ୍ଆଇର ଅଧିକାରୀ, କୋର୍ କମିଟି ସଦସ୍ୟଙ୍କ ସମେତ ବିଭିନ୍ନ ସଂସ୍ଥାର ବୈଷୟିକ ଦଳ ଏହି ଯାଞ୍ଚରେ ସାମିଲ ହେବେ। ମରାମତି ମଧ୍ୟ ଏହି ସମୟରେ ହିଁ ସରିବ। ବୁଧବାର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଶ୍ରୀଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟରେ ବସିଥିବା ଜରୁରୀ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବୈଠକରେ ରତ୍ନଭଣ୍ଡାର ଖୋଲିବା ପାଇଁ ସମ୍ପୃକ୍ତ ସେବକ, ମରାମତି ଦାୟିତ୍ୱରେ ଥିବା ଏଏସ୍ଆଇ ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏଏସ୍ଆଇର ଜଣେ ଅଧିକାରୀ କହିଛନ୍ତି ଯେ ରଥଯାତ୍ରା ସମୟରେ ରତ୍ନଭଣ୍ଡାର ମରାମତି ହେବ। ବିଶେଷ ଭାବରେ ବାହାର ରତ୍ନଭଣ୍ଡାରରେ ରହିଥିବା ବାକି କାମ ଶେଷ ହେବ। ବାହାର ଭଣ୍ଡାରରେ ଅନେକ ପଥର ପରିବର୍ତ୍ତନ ହେବ। ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଲାଗିବ। ଚଟାଣରେ ପଥର ପଡ଼ିବ। ସରକାରଙ୍କ ପକ୍ଷରୁ ଜାରି ମାର୍ଗଦର୍ଶିକା ପାଳନ ହେବ। ଦୁଇଟି ସିଫ୍ଟରେ କର୍ମଚାରୀ କାମ କରିବେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସ୍ଥପତି ଏବଂ ୱେଲ୍ଡରମାନେ କାମ କରିବେ। ସେହିପରି ଗର୍ଭଗୃହ, ଜଗମୋହନ, ନାଟମଣ୍ଡପ ଯାଞ୍ଚ ସହିତ ଆବଶ୍ୟକ ମରାମତି ପ୍ରତିବର୍ଷ ଭଳି ହେବ। ଏଥିପାଇଁ 28 ତାରିଖରେ ଭାରା ବନ୍ଧାଯିବ। 29ରେ ବୈଷୟିକ ଟିମ୍ ଓ ଦିଲ୍ଲୀରୁ ଆସିବାକୁ ଥିବା ଏଏସ୍ଆଇର ନିର୍ଦ୍ଦେଶକଙ୍କ ସମେତ ଅନ୍ୟ ସଂସ୍ଥାର ବିଶେଷଜ୍ଞମାନେ ମିଳିତ ଭାବରେ ଭାରା ଉପରେ ଚଢ଼ି ଏହି ସ୍ଥାନଗୁଡ଼ିକ ତଦାରଖ କରିବେ। ଆବଶ୍ୟକ ସ୍ଥଳେ ମରାମତି ଓ ସଂରକ୍ଷଣ କାମ ହେବ। ସେହିପରି ପେରିଫେରି କାମ ମଧ୍ୟ ହେବ। ରତ୍ନଭଣ୍ଡାର ମରାମତି କାମ 29 ଏପ୍ରିଲରୁ ବିଭିନ୍ନ ବିଶେଷ ନୀତିକାନ୍ତି ଯୋଗୁଁ ବନ୍ଦ ରହିଥିଲା। ନାଟମଣ୍ଡପ ମରାମତି ଗତ ବର୍ଷଠାରୁ ସରିଥିବାରୁ ଏହାର ବିଶେଷ କାମ ନାହିଁ ବୋଲି ଅଧିକାରୀ ସୂଚନା ଦେଇଛନ୍ତି। ରିପୋର୍ଟ, ଜେବିଆର୍ ସମାଚାର।